ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି ବ୍ରଜରାଜନଗର ମତଦାନ। ଏହି ଉପନିର୍ବାଚନରେ 71.90% ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଝାରସୁଗୁଡ଼ା ସ୍ଥିତ ଇଞ୍ଜିନିୟରିଂ ସ୍କୁଲରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍କୁ 24 ଘଣ୍ଟିଆ ନିରାପଦ ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଆସନ୍ତା 3 ତାରିଖ ଭୋଟ ଗଣତି ରହିଥିବାରୁ ପ୍ରସ୍ତୁତିରେ ଲାଗିଛନ୍ତି ପ୍ରଶାସନିକ ଅଧିକାରୀ। ସମୁଦାୟ 279 ବୁଥର ଇଭିଏମ୍ ମେସିନ୍ ଗୁଡ଼ିକ ପୋଲିଂ ପାର୍ଟିମାନେ ଝାରସୁଗୁଡ଼ା ସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଷ୍ଟ୍ରଙ୍ଗ ରୁମ୍କୁ ଆଣିଛନ୍ତି। 24 ଘଣ୍ଟା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏବେ ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିଏସ୍ଏଫ୍ ଯବାନ, ଓଏସ୍ଏଫ୍ ଯବାନ ଓ ରାଜ୍ୟ ପୋଲିସର ସଶସ୍ତ୍ର ସୁରକ୍ଷାକର୍ମୀ ଓ ମାଜିଷ୍ଟ୍ରେଟ୍ ମୁତୟନ ରହିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ଷ୍ଟ୍ରଙ୍ଗ ରୁମ୍ ପରିସରକୁ ପ୍ରବେଶ ଉପରେ କଡ଼ା କଟକଣା ଲଗାଯାଇଛି। ଜୁନ୍ 3 ତାରିଖ ସକାଳ 8ଟାରେ ଆରମ୍ଭ ହେବାକୁ ଥିବା ଭୋଟ ଗଣତି ପାଇଁ ଏବେ ପ୍ରସ୍ତୁତି ଚାଲିଛି। ତେବେ ଭୋଟ ଗଣତି ଦିନ ସୁରକ୍ଷା ବ୍ୟବସ୍ଥା ଆହୁରି ବଢ଼ିଯିବ। ସେହିପରି ଝାରସୁଗୁଡ଼ାରେ ମଧ୍ୟ ସେଦିନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ କହିଛନ୍ତି।
ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ହେଇଛି। CRPF, state armed police ଏବଂ ଡିଷ୍ଟ୍ରିକ୍ଟର ଏକ୍ଜିକ୍ୟୁଟିଭ୍ ଫୋର୍ସକୁ ନେଇକି ତିନିଟା ଆମର କର୍ଡନ ଅଫ୍ ସିକ୍ୟୁରିଟି କରାଯାଇଛି। ସବୁ ଗେଟ୍ରେ ଆମର ଲୋକ ଅଛନ୍ତି, ଫ୍ରିସ୍କିଂ କରିକି ହିଁ ଯେଉଁ ଅଥରାଇଜ୍ଡ ପର୍ସନ୍ ଅଛନ୍ତି ତାଙ୍କୁ ହିଁ ଏଣ୍ଟ୍ରି ଦିଆଯିବ ଏବଂ CCTV ବି ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ 24/7 ଅଛି। ପଲିଟିକାଲ ପାର୍ଟିଜ୍ର କ୍ୟାଣ୍ଡିଡେଟ୍ସ ମାନେ ବସିକି 24x7 ସେ ଇଭିଏମ୍ର ଗାର୍ଡ଼ିଂ ଦେଖିପାରିବେ। ଯଦି କୌଣସି ପ୍ରକାର ବି କମ୍ପ୍ଲେଣ୍ଟ ଥିବ, ତାକୁ ରିଡ୍ରେସ୍ କରିବା ପାଇଁ ରିଟର୍ଣ୍ଣିଂ ଅଫିସର କମ୍ ସବ୍ କଲେକ୍ଟରଙ୍କର ବ୍ୟବସ୍ଥା ରହିଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।